तो जब भी आप कोई ओडिया को देखेंगे तो बोलेंगे जय जगन्नाथ, ଘୋଳ ଦହି ପିଅନ୍ତୁ। ନାରୀ ଚଟନି, ଚଟନି, ଚଟନି।
ଠିକ ହେଲା କି?
ଖାଇବା ଟେଷ୍ଟ ଭାଇ ବହୁତ ବଢିଆ ଅଛି। ବାସ୍, ରାଗିଗଲା, ରାଗିଗଲା, ତା ଦେହରେ ହାତ ମାରିଲେ ବୋଲି ରାଗିଗଲା, ରାଗିଗଲା, ଆଉ ଖାଇବନି। ମହାଦେବ ଅଛନ୍ତି, ତାଙ୍କର ବହୁତ ଗୋଟେ ରହସ୍ୟ ବି ଅଛି। ଆଙ୍କୁ ଦିନ ସାରା କେବଳ ଗୋଟାଏ ଟାଇମ ସେ ଚାନ୍ଦିର କଭରରୁ ବାହାର କରାଯାଏ, ଆଉ ସବୁବେଳେ ସେ ଚାନ୍ଦି ଘୋଡ଼ା ହେଇକି ଥାନ୍ତି ସବୁବେଳେ। Good morning, good morning, welcome back to the channel. ବିଶ୍ୱାସ ସବୁ ବହୁତ ବଢିଆ ଅଛନ୍ତି। କାଲି ଆମେ ଗୋଟେ ଜ୍ୟୋତିର୍ଲିଙ୍ଗକୁ ଯାଇଥିଲୁ, ଆଉ ସେଠି ଭିଡିଓଜ ବେଶୀ ବିଶେଷ ବନେଇ ହେଲା ନାହିଁ, କାହିଁକିନା ଭିଡିଓଜ କ୍ୟାମେରା ଆଲାଉ ନଥିଲା ଆଉ ସନ୍ଧ୍ୟା ବି ହେଇଥିଲା। ବାହାରିକି ଆମେ ଏକ୍ସପିରିଏନ୍ସ ସେୟାର କରିନଥିଲୁ। ଏବେ ପଚାରିବା ସମସ୍ତଙ୍କୁ, କାଲି ଯୋଉ ଆମେ ଘୃଷ୍ଣେଶ୍ୱର ଯାଇଥିଲୁ ମାଉସୀ, ତମକୁ କେମିତି ଲାଗିଲା କୁହ?
ବହୁତ ଭଲ ଜାଗା।
ହଁ।
ବହୁତ ଭଲ, ବହୁତ ସୁନ୍ଦର। ଏସବୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ସମସ୍ତଙ୍କ ଭାଗ୍ୟ ନଥାଏ। ଯିଏ ସେମିତି ପୂର୍ବ ଜନ୍ମରେ କିଛି କମାଣି କରିଥାଏ, ଏସବୁ ଜାଗାକୁ ଆସି ସେ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବ। ଆଉ ଇଏ ପାହାଡ ପର୍ବତ ଇଏ ସିଏ ଭାରି ଭଲ ଜାଗା, କିନ୍ତୁ ଟିକେ ଆମର ଟିକେ ଆଟମୋସ୍ଫିୟରଟା, ୱେଦରଟା ଆଉ ଖାଦ୍ୟଟା ଟିକେ ପଶୁ।
ଖାଦ୍ୟ ନାହିଁ, ଖାଦ୍ୟ ନାହିଁ, ଆଟମୋସ୍ଫିୟର ପୁରା ଡ୍ରାଏ। କେମିତି ଲାଗିଲା କାଲି ଘୃଷ୍ଣେଶ୍ୱର ବୁଲିକି?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ନିଜେ ସବୁ କରିବ, ସେଇଟା ହିଁ ସବୁଠୁ ଭଲ। ଆମର କଣ ଯାଇକି ସେମାନେ ସେଇଠି ନିଜେ ନନା ମାନେ ଥାଆନ୍ତି, ସେମାନେ ସବୁ କରିଦିଅନ୍ତି। ଏଇଠି କଣ ନିଜେ ଫୁଲ ଇଏ କରିବ, ଗଙ୍ଗାଜଳ ପକେଇବ, ସବୁ ବଢିଆ ଲାଗିଲା।
ନିଜେ କରିବ, ନନା ତାର ମନ୍ତ୍ର ପଢୁଥିବ, ତୁମେ ତମର ଠାକୁରଙ୍କୁ ପୂଜା କରିବ ଛୁଇଁକି ପୁରା। ତମେ ମାମୁଁ?
ହଁ, ସବୁ ଠିକ। ପେଟ ଖରାପ ହେଲା।
ଆଉ ତମକୁ କେମିତି ଲାଗିଲା?
ମତେ ବହୁତ ଭଲ। ପାହାଡ ଚଢିବା ପାଇଁ ମତେ ଟିକେ କଷ୍ଟ ଲାଗିଲା, ଯାହା ବି ହେଲେ ସେ ରାସ୍ତାଟା ଭାରି କଠିନ।
ଘୃଷ୍ଣେଶ୍ୱରକୁ ଯିବା ପାଇଁ ଆପଣଙ୍କୁ ବହୁତ ଏମିତି ରେଲିଂ କରିଦେଇଛନ୍ତି ତ ବହୁତ ଯେ ବୁଲି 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 ଯିବା ପାଇଁ ଭାରି କଷ୍ଟ। ଆଉ ଶ୍ରାବଣ ମାସରେ ଆସିଲେ ତ ଆହୁରି ବେଶୀ ଭିଡ଼। ଆମେ ଯେତେବେଳେ ଯାଇଥିଲୁ ଏତେ ବେଶୀ ଭିଡ଼ ନଥିଲା। ଦ୍ୱିତୀୟ ଜିନିଷ, ଆପଣ ଠାକୁରଙ୍କ ଗୃହ ମାନେ ତାଙ୍କ ଗୃହ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଯେତେ ପୁରୁଷ ଲୋକମାନେ ଅଛନ୍ତି ତାଙ୍କୁ ସବୁ ସାର୍ଟ ଓହ୍ଲାଇବା ପାଇଁ ପଡିବ, ଖାଲି ଦେହକି ଯିବେ ନା। ଲେଡିଜ ମାନଙ୍କ ପାଇଁ ସେମିତି କିଛି ନାହିଁ ସେଠି ରୁଲ୍ସ ଆଣ୍ଡ ରେଗୁଲେସନ, ସେମାନେ ଯେମିତି ହେଇପାରିବେ ଠାକୁରଙ୍କୁ ନିଜ ହିସାବରେ ପୂଜା କରିବେ। ନନା ସେଇଠି ଥାଆନ୍ତି, ନନା ତାଙ୍କର କଣ୍ଟିନ୍ୟୁଅସଲି ମନ୍ତ୍ର ପଢୁଥିବେ, ଆପଣଙ୍କୁ ବାସ୍ ପୂଜା କରିକି ଆସିବାର ଅଛି। ଏବେ ଆମେ ବାହାରୁଛୁ ଆମର ସେକେଣ୍ଡ ଜ୍ୟୋତିର୍ଲିଙ୍ଗ ପାଇଁ, ଯୋଉଟା କି ହଉଛି ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ତା ପୂର୍ବରୁ ଯିବା ଆଗରୁ ଜଳଖିଆ କରିଦବା। हम जाएंगे शरवाना हाउस ना, क्या ऐसे नहीं है? हाँ, सरवाना भवन, हाँ, ବ୍ରେକଫାଷ୍ଟ करने के लिए। ସରବାଣା ଭବନରେ ଏଇଟା ବହୁତ ଭଲ, ବହୁତ ଫେମସ ଆପଣଙ୍କର ଜଳଖିଆ। ଏଇଠି ବଢିଆ ଜାଗାଟା, ସମସ୍ତେ ବହୁତ ବେଶୀ ରେକମେଣ୍ଡ କରୁଛନ୍ତି। କାଲି ଆମେ ଯାଇଥିଲୁ ଚିନ୍ନା ରାଓ, ଚିନ୍ନା ରାଓର ତ ଖାଇବା ପୁରା ଟପ୍, ଏକ ନମ୍ବର। ଆଜି ଏଇଠି ଆସ, ଏଇଠି ଜଳଖିଆ କରିବା, ଦେଖିବା କେମିତି କଣ ରହୁଛି।
ପୋହା ଅଛି, ପୋହା ଟିକେ।
ପୋହା ଖାଇବ ନାଇଁ?
ଏଇ ଯୋଉ ସୁଜି ଉପମା।
ସୁଜି ଉପମା।
जूस क्या होगा, जूस?
ଇଏ ଆସିଗଲା ଆମ ଖାଇବା ଭାଇ, ତା ସାଙ୍ଗରେ ୱାଟରମେଲନ ଜୁସ୍। ଭଲ ଲାଗୁଛି।
ମୁଁ ଜମା ଖାଇବି।
ରାଗ କରୁଛନ୍ତି ଏଇଟା, ଲଙ୍କା ପକେଇଛନ୍ତି। ନାରୀ ଚଟନି, ଏ ଚଟନି, ଚଟନି।
ଠିକ ହେଲା କି?
ଖାଇବା ଟେଷ୍ଟ ଭାଇ ବହୁତ ବଢିଆ ଅଛି। ଆମେ ଖାଲି ଅପେକ୍ଷା କରୁଛୁ, ଆଉ ଗୋଟେ କଣ ଆମେ ମଗେଇଥିଲୁ, ଅପମ ପାଇଁ ଅପେକ୍ଷା କରୁଛୁ। ଅପମ ଆସିଗଲା ପରେ ଆସିଲା ଅପମ, ଦେଖନ୍ତୁ କେମିତି ହେଇଛି। ଚକୁଳି ବଢିଆ ଷ୍ଟିମ୍ ରେ ହେଇଛି। ସବୁ ମିଶିକି ଖାଇବା ହେଇଗଲା ଶେଷ। ଆମର ବିଲ୍ ହେଇଛି ମାତ୍ର ନୁହେଁ, ଟିକେ ଅଧିକ, 545 ଟଙ୍କା ବିଲ୍ ହେଇଛି ଭାଇ। ବାହାର ଜାଗାକୁ ଆସି ପର ହେଡ୍ ଗୋଟେ 100-150 ଟଙ୍କା ଧରିବାଟା କିଛି ଭୁଲ କଥା ନୁହେଁ। ଆଉ ଏମିତି ଭଲ ଜାଗାରେ ଆସି ଖାଇବେନି ତ ଆଉ କୋଉଠି ଖାଇବେ, ଯେତେବେଳେ ବାପା ମା ଅଛନ୍ତି ସାଙ୍ଗରେ? ଏଇଟା ଗୋଟେ ଚଏସ୍, ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ବାହାରିବା ଆମେ ମହାଦେବଙ୍କ ଦର୍ଶନ ପାଇଁ।
ମରୁଭୂମି ଭଳିଆ ଦେଖାଯାଉଛି ନାଇଁ?
ଆଉ ସମସ୍ତେ ଯାଇଛ ନା? ସେ କେମିତି ପାହାଡ ଲେଖା ହେଇଛି, ସେ ତାଙ୍କର ପାହାଡ।
ଗାଡି ଭିତରେ ଭୋଜି ଷ୍ଟାର୍ଟ। ବହୁତ ମିଠା ପୁରା ଅଙ୍ଗୁରଟା ବହୁତ ମିଠା ଅଛି। ନା, ତରଭୁଜ ଯୋଉଟା ଆମ ପଟେ ମିଠା। ଆଉ କହିଲି ଯୋଉଟା ଦବା ପାଇଁ ମତେ ସେଇଟା ଦେଲାନି। ଆରେ ଶାନ କାଇଁ? ଓ ମାଇ ଗଡ, ମୁଁ ତା କହିଲି ଯୋଉଟା ଦବା ପାଇଁ ସେଇଟା ଦେଲାନି। ଭାଇ, 4-4.5 ଘଣ୍ଟାର ଟ୍ରାଭେଲ କରିବା ପରେ, ନଦୀ ନାଳ ପର୍ବତ ଆଉ ଖାଲି ଥଣ୍ଟା ପାହାଡ ଦେଖିବା ପରେ ଫାଇନାଲି ଆମେ ଆସି ପହଞ୍ଚିଲୁ।
ଗ୍ରୀନ ଗ୍ରୀନ ହେଇଛି ସାଡକୁ।
ହଁ, ଏଇଟା ଜଙ୍ଗଲ ଭିତରେ ଅଛି ବା। କିନ୍ତୁ ଆମେ ଯୋଉଟା ଆସିଲୁ ସେଇଟା ପୁରା ଏକଦମ ଖାଲି ଥଣ୍ଟା ପାହାଡ ଗୁଡା, ଗରମ ଦିନେ ନିଆଁ ଲାଗିଗଲା ପାହାଡ ଯେମିତି ଦେଖାଯାଏ ସେଇଭଳିଆ ଦେଖାଯାଉଥିଲା।
କେମିତି ଜଳି ଯାଇଛି ପାହାଡ ଗୁଡାକ। ମାମୁଁ କାଇଁ?
ମାମୁଁ ଆସୁଛନ୍ତି ପଛରେ। ଏଇଠି ଆସିବା ପରେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ଅନେକ ଲୋକ ଧରା ହେଇଯିବେ, କହିବେ ଭିଆଇପି ଦର୍ଶନ ଦେବା, ଗାଡି ପୁରା ଭିତରକୁ ନେଇଯିବା, ସେସବୁ ଚକ୍କରରେ ଆପଣମାନେ ପଡ଼ିବେନି ଯଦି ଆପଣମାନେ ଇଆଡ଼େ ଆସୁଛନ୍ତି। ନିୟରେଷ୍ଟ ରେଲୱେ ଷ୍ଟେସନ ଆପଣମାନଙ୍କୁ ଥାନେ ପଡ଼ିବ, ନହେଲେ ପୁଣେ ପଡ଼ିବ। ସେଠୁ ଆପଣମାନଙ୍କୁ ବସ୍ ଅଥବା ଗାଡ଼ି କରିକି ଏଇଠି ଆସିବା ପାଇଁ ପଡ଼ିବ। ଆଉ କିଛି ସେମିତି ରାସ୍ତା ନାହିଁ, କାହିଁକିନା ଏଇଟା ପୁରା ଆଇସୋଲେଟେଡ୍ ଜାଗାରେ ଅଛି। ଏଇଟା ହଉଛି ଲାଷ୍ଟ ପଏଣ୍ଟ, ୟା ପରେ ଆଉ ସେମିତି ରାସ୍ତାଘାଟ ନାହିଁ। ଏଇଠୁ ଆଜ୍ଞା ରାସ୍ତା ଶେଷ, କାହିଁକିନା ଏଇଟା ପୁରା ପାହାଡ଼ ଉପରେ ଅଛି ଆଉ ପୁରା ଘାଟିରେ ହିଁ ଅଛି। ଆଉ ଦ୍ୱିତୀୟ ଜିନିଷ କଣ, ଏଇଠି ଆସିକି ପହଞ୍ଚିବା ପାଇଁ ଆପଣମାନଙ୍କୁ ସେମିତି ବିଶେଷ ବସ୍ର ବ୍ୟବସ୍ଥା ଏତେ ବେଶୀ ଭଲ ନାହିଁ। ଅଛି କିନ୍ତୁ ଏସି ବସ୍ ନାହିଁ, ଲୋକାଲ ବସେସ୍ ଅଛି, ଲୋକାଲ ଗାଡି ଅଛି। ଆଉ ଯେତିକି ଆମେ ଦେଖୁଛୁ ଆଉ ମୁଁ ଯେତିକି ଦେଖିପାରୁଛି, ସବୁ ପ୍ରାଇଭେଟ କାର ହିଁ ଅଛି। ସବୁ ପ୍ରାଇଭେଟ କାର ହିଁ ସବୁ ଆସିଛି। ସାଉଣ୍ଡ କେମିତି ବାହାର କରୁଛନ୍ତି ତା ଦେହରୁ। अगर कोई आएगा, मुंबई से आएगा तो कैसे आएगा वो?
मुंबई से आएगा तो वो कल्याण से ट्रेन से आएगा। उधर जो बॉम्बे में रहते हैं ना, वो कल्याण में आएगा ट्रेन से। वहाँ से बस मिलता है कल्याण भीमाशंकर। सुबह उधर 4 बजे, 3 बजे लगते होंगे या 5 बजे, पता नहीं, लेकिन इधर बस यहाँ से कल्याण में जाती है, भीमाशंकर से कल्याण। 7 बजे जाती है।
और थाने से अगर आ रहे हैं तो थाने टू बस लेके आना पड़ेगा?
हाँ, बस से आएगा।
पुणे से भी बस लेके आनी पड़ेगी?
पुणे से चालू है ना भीमाशंकर, पुणे भीमाशंकर बस चालू है।
बस चालू, हाँ, वही बस से ही आना पड़ेगा, ऐसे रेलवे स्टेशन है नहीं?
रेलवे स्टेशन है, इधर रेलवे स्टेशन नहीं है।
और एक होता है ना कुछ ऐसे नदी जैसे कुछ होता है, कुंड जैसे?
गुप्त शिवलिंग है। यहाँ मंदिर से नीचे 2 किलोमीटर है।
गुप्त शिव। ट्रेक करके जाना पड़ेगा।
जब बारिश होती है ना सावन में, तो शिवलिंग पे वाटरफॉल जैसा रहता है, बारिश गिरता है।
ଧନ୍ୟବାଦ ଭାଇ। ହର ହର ମହାଦେବ।
हर हर महादेव।
ଆମେ ଶିରିଡିରୁ ଆସିଲୁ, ଆମକୁ 4.5 ଘଣ୍ଟା ଲାଗିଲା। ପାଖାପାଖି 200 କିଲୋମିଟରରୁ ଅଧିକ ରାସ୍ତା ଥିଲା। ପାଖାପାଖି 7000 ଟଙ୍କା ଭିତରେ ଖର୍ଚ୍ଚ ପଡିଯିବ। ଡେଭଲପମେଣ୍ଟ ଚାଲିଛି। ସିଢି ଅଛି, ଏମିତି ସିଢି ଆପଣମାନଙ୍କୁ ପାର ହେଇକି ଯିବା ପାଇଁ ପଡିବ। ଆଉ ସିଢି ବେଶୀ କଷ୍ଟ ନାହିଁ ଭାଇ। ଦେଖନ୍ତୁ, ଏ ଯୋଉ ସିଢି ଗୁଡା ଅଛି ନା, ପୁରା ପତଲା ପତଲା ସିଢି ଅଛି ଆଉ ଲୋକମାନେ ଯାଇ ଆସି କରିପାରିବେ, ସେଇ ହିସାବରେ ବନା ହେଇଛି। ହଁ, ଯେଉଁମାନଙ୍କୁ ଗୋଡରେ ଅସୁବିଧା ଥିବ ତାଙ୍କୁ ତ କଷ୍ଟ ହବ ହିଁ ହବ। ଯେମିତିକି ମୁଁ ଦେଖିପାରୁଛି, ମୋ ମା ମାଉସୀ ଯାଉଛନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚିବାର ଅଛି। ମହାଦେବ ଅଛନ୍ତି, ତାଙ୍କର ବହୁତ ଗୋଟେ ଗୋଟେ ରହସ୍ୟ ବି ଅଛି। ଆଙ୍କୁ ଦିନ ସାରା କେବଳ ଗୋଟାଏ ଟାଇମ ସେ ଚାନ୍ଦିର କଭରରୁ ବାହାର କରାଯାଏ ଆଉ ସବୁବେଳେ ସେ ଚାନ୍ଦି ଘୋଡ଼ା ହେଇକି ଥାନ୍ତି ସବୁବେଳେ। ଶ୍ରୀ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ଚାଲ ପ୍ରବେଶ ଦ୍ୱାର ଏଇଠି। ଏ ପ୍ରତ୍ୟେକଟି ଫୁଲ ଟୋଲିର ଦାମ ହଉଛି 100 ଟଙ୍କା। ଇଏ ହଉଛି ପୁରା ଲାଇନ ଭାଇ, ବେଶୀ ଲାଇନ ନାହିଁ, ଅଳ୍ପ ହିଁ ଲାଇନ ଅଛି। ମାଉସୀଙ୍କର ଗୋଡ ବହୁତ ଜୋରେ ପେନ୍ ହବା ଆରମ୍ଭ ହେଇଗଲା, ତେଣୁ ତାଙ୍କୁ ଆମେ ବ୍ୟାରିକେଡକୁ ପାର କରେଇକି ସେଠି ବସେଇ ଦେଇଛୁ। ମୁଁ ପାର ହବା ପରେ ଯାଇକି, ମାନେ ମୁଁ ତାଙ୍କ ପାଖରେ ପହଞ୍ଚିଲେ ଯାଇକି ତାପରେ ଚାଲିବ। ଆମେ କେତେ ଜଣ ଆମ ଓଡିଆ ଭାଇ ଭଉଣୀ ମାନଙ୍କୁ ବି ଦେଖିଲୁ, ସେମାନେ ଆସିଛନ୍ତି ଝାରସୁଗୁଡାରୁ। ଇଏ ଆସିକି ସେମ୍ ଶିରିଡିକୁ ଆସିଛନ୍ତି, ଶିରିଡିରୁ ଗାଡି କରିକି ଏଇଠି ଆସିଛନ୍ତି। ଲଜିଂ ବଗେରା, ହୋଟେଲ୍ସ ବଗେରା ସବୁ କିଛି ଏଇଠି ଆଭେଲେବଲ ଅଛି। ଆପଣଙ୍କୁ ଇଜିଲି 600-700 ଟଙ୍କାରେ ଆପଣଙ୍କୁ ହୋମ ଷ୍ଟେଜ୍ ମିଳିଯିବ। ଟ୍ରାଭେଲରରେ ଆସିବେ, ଟିକେ ପଇସା କମିଯିବ। ଟ୍ରାଭେଲର ଯଦି ବେଶୀ ବଡ ଗ୍ରୁପ ସାଙ୍ଗରେ ଆସିବେ, ତାହେଲେ ବି ପଇସା କମିଯିବ। ଯଦି ଆପଣମାନେ ଇଟିକାରେ ଆସୁଛନ୍ତି, ତାହେଲେ ଅବଭିୟସଲି ଇନୋଭା ଠାରୁ କମ ହିଁ ପଡିବ। ଡିଜାୟାରରେ ଆସିଲେ ଆପଣଙ୍କୁ 12 ଟଙ୍କା, 11 ଟଙ୍କା ଲେଖା ପଡିବ। ये भीमाशंकर जी का इतिहास आपको पता है क्या?
युद्ध झालं ना, इथं बघा, शंकराच्या पिंडीला आहे ना असं बाण, हे त्रिशूल मारलेलं आहे, त्रिशूल.
अच्छा।
हा, दोन भाग झाले. युद्ध होतं, युद्ध म्हणजे लय वर्ष झाले त्याला, लय काळात, शिवाजी महाराजाच्या काळात.
अच्छा, उनसे बहुत पहले, बहुत बहुत पहले।
पहिले का.
बहुत पहले, मतलब सत्य युग में।
हा, वो तभी का है सब पूरा.
हाँ, बहुत पुराना, मतलब तभी का चाहिए, सत्य युग से है ना, ज्योतिर्लिंग सारे सत्य युग से ही है। ମାଙ୍କଡଟା ଆସିକି ହଇରାଣ କରୁଛି ସମସ୍ତଙ୍କୁ, ଖାଇବା ନେଇକି ପାଟିରେ ପୁରେଇକି ବୁଲୁଛି। ତା କଳରେ ଯାକ ସବୁ ଖାଇବା ଗୁଡା। ଏଇ ଦେଖ, ବାह, କେତେ ଲୋକଙ୍କ ପାଖରୁ ଖାଇବା ନେଇଗଲେଣି ସେମାନେ ସମସ୍ତଙ୍କୁ। କାହା ଥାଳି, ମାନେ କାହା ପୂଜା ଡଲାରୁ କଦଳୀ ନେଉଛନ୍ତି, କାହା ମିଠା ନେଉଛନ୍ତି, ନେଇ ଖାଇ ଦଉଛନ୍ତି। ମହାଦେବ ବୋଧେ ଭାବିଲେ କି ଲୋକମାନେ ତ ଭିତରକୁ ଯାଇପାରିନଥିବେ, ମୁଁ ବାହାରକୁ ଆସିକି ଲୋକଙ୍କ ପାଖରୁ ପ୍ରସାଦ ପାଇଯାଏ ଆଉ। କିନ୍ତୁ ଏବେ ବୋଧେ ଦର୍ଶନ ବନ୍ଦ ଅଛି, କଣ ପହଡ ପଡୁଛି ବୋଧେ, ଏଇ ଦ୍ୱିପହର ବାଲା ପହଡ। ସେଥିପାଇଁ ଆମେ ସମସ୍ତେ ଲାଷ୍ଟ ଘଣ୍ଟା ଦେଢ ଘଣ୍ଟା ହେଇଯିବ ସବୁ ଅପେକ୍ଷା ହିଁ କରୁଛୁ। ଧୀରେ ଧୀରେ ଲୋକମାନେ ବସିବା ଆରମ୍ଭ କରିଦେଲେଣି, ସମସ୍ତେ ବସି ପଡୁଛନ୍ତି। ବାସ୍ ବାସ୍ ବାସ୍, ପରଫେକ୍ଟ। ବାସ୍, ରାଗିଗଲା, ରାଗିଗଲା, ତା ଦେହରେ ହାତ ମାରିଲେ ବୋଲି ରାଗିଗଲା, ରାଗିଗଲା, ଆଉ ଖାଇବନି। ଆରେ ବାପା ବାବା, ପୁରା ପୁରା ଅଲଗା ପ୍ରକାର। ये महादेव କାନ୍ଧରେ ବସି ପଡିଲେ ଭାଇ। ଏ ବାପ ରେ ବାପ, ବାପରେ, ତା କାନ୍ଧରେ ବସି ବୁଲିଲା ଭାଇ। ହର ହର ମହାଦେବ। ବହୁତ ଫ୍ରେଣ୍ଡଲି ମାଙ୍କଡଟା ଥିଲା ଏଇ, ସେ ପୁରା ଅଲଗା ପ୍ରକାର କାନ୍ଧରେ ବସି, ଆଉ ତା ଦେହରେ ହାତ ମାରିଲି ବୋଲି ସେ ରାଗି ଆଉ ଖାଇଲାନି ଭାଇ। महादेव को जाना। ମହାଦେବ, ମହାଦେବ। ଇଏ ହଉଛି ଭାଇ ଏବେର ଭିଡ, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ଏତେ ଭିଡ ଭିତରେ ବି ଦେଖନ୍ତୁ, ଇଏ ତାର ଶୋଇଛି, आराम से ଶୋଇଛି। जिंदा है ना ये? आराम से सोया है भाई।
ସାଙ୍ଗମାନେ, ଏଇଠି ଆମର ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗର ଦର୍ଶନ ସରିଲା। ଜୟ ବାବା ଭୀମଶଙ୍କର। ଦର୍ଶନ ଯେମିତି ଦେଖିଲେ ଆପଣମାନେ, ବହୁତ ଭିଡ଼ ଥିଲା। ତା ଭିତରେ ବି ଆମେ ଦେଖିଲୁ, ଯାହା ହେଇପାରିଲା ମୁଁ ଆପଣମାନଙ୍କୁ ନେଲି। ସେମିତି କିଛି ବହୁତ ବେଶୀ ରେଷ୍ଟ୍ରିକ୍ସନ୍ସ ନାହିଁ ବୋଲି ମୁଁ ଭିଜୁଆଲ୍ସ ନେବା ପାଇଁ ପଛେଇଲିନି। ଆପଣମାନେ ବି ଦର୍ଶନ କରିପାରିବେ ବୋଲି। ଏବେ ପୁଣି ଥରେ ଆମକୁ ଯୋଉ ରାସ୍ତାରେ ଆସିଥିଲୁ, ସେ ରାସ୍ତାରେ ଚାଲିକି ଯିବା। ହାଲାକି ଏଇପଟେ ବି ଗୋଟେ ରାସ୍ତା ଅଛି, ଯୋଉପଟେ କି ଆପଣମାନେ ବାଇକରେ 200 ଟଙ୍କା ଦେଇକି ତଳକୁ ଯାଇପାରିବେ, ଉପରକୁ ଯାଇପାରିବେ। କିନ୍ତୁ ଆମେ ଯୋଉପଟେ ଆସିଥିଲୁ, ଆମ ଜୋତା ଫୋତା ସବୁ ସେଇପଟେ ଅଛି, ତେଣୁ ଆମକୁ ସେଇପଟେ ହିଁ ଯିବା ପାଇଁ ପଡିବ। ବହୁତ ବଢିଆ ଏଠି କାଲାକନ୍ଦ वगैरह ମିଳୁଛି। भैया, टेस्ट करवा सकते हैं कालाकंद? ये वाला कौन सा है?
इधर का फेमस पेड़ा कंदी पेड़ा है।
ये कालाकंद नहीं है? एक मिनट, ये वाला क्या है?
कंदी पेड़ा, कंदी पेड़ा खोए का।
खोए का कंदी पेड़ा। और ये?
मलाई वाला है।
मलाई वाला। और ये कालाकंद अच्छा होता है शायद। यहाँ का फेमस कौन सा है?
ये वाला।
कंदी पेड़ा। जबरदस्त क्वालिटी है, ବହୁତ ବଢିଆ ସ୍ୱାଦ ଥିଲା ଭାଇ, ମଜା ଆସିଗଲା। ହବ ତାହେଲେ ଟିକେ ପ୍ୟାକ୍ କରିକି ନେବା।
ଯେଉଁମାନେ ଆଣ୍ଠୁଗଣ୍ଠି ଲୋକ, ସେମାନେ ଭାରି କଷ୍ଟ, ସେମାନେ ଭୋଗ କରୁଛନ୍ତି।
ଆଣ୍ଠୁ ରୋଗ ଯୋଉମାନଙ୍କର ଥିବ, ଗୋଡ଼ ରୋଗ ଯୋଉମାନଙ୍କର ଥିବ, ବୟସ୍କ ହେଇଥିବେ, ତାଙ୍କୁ ଏଇ ଜାଗା ରେକମେଣ୍ଡେଡ ନୁହେଁ ଭାଇ। ଘର ପାଖରେ ମହାଦେବଙ୍କୁ ପୂଜା କରନ୍ତୁ, ତାଙ୍କ ପାଖରେ ଅର୍ଘ୍ୟ ଦିଅନ୍ତୁ।
ପୁରା ଚାରିକଡ଼ ବାହାରୁ।
ଚାରିକଡ଼ ପାହାଡ଼। हमारे वहाँ पे ना इसको बोला जाता है घोड़ दही। तो जब भी आप कोई ओडिया को देखेंगे तो बोलेंगे, "जय जगन्नाथ, घोड़ दही पियंतु।" हर हर महादेव, जय जगन्नाथ। बहुत बढ़िया। कंदी पेड़ा और कालाकंद कितना हो गया फिर? ବଢିଆ। ଆମେ ଗୋଟେ ଯାଉଥିଲୁ ବାଟରେ, ଏବେ ଗୋଟେ ଜାଗାରେ ରହିଲୁ, ଯୋଉଟା କି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଭ୍ୟୁ ପଏଣ୍ଟ ନୁହେଁ, କିନ୍ତୁ ଆମେ ଏକୁ ଭ୍ୟୁ ପଏଣ୍ଟ ବନେଇ ଦେଇଛୁ, କାହିଁକିନା ଏଇଠି ବହୁତ ବଢିଆ ଗୋଟେ ଡ୍ୟାମ୍ ହେଇଛି, ପାଣିକୁ ସେଇଠି ଅଟକା ହେଇଛି। ଆଉ ଇଏ ପୁରା ଭ୍ୟାଲିର ପୁରା ଭ୍ୟୁ ଅଛି ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋର ଇଚ୍ଛା ଥିଲା କି ମୁଁ ଡ୍ରୋନରେ ଟିକେ ଏଇଠୁ ଭିଜୁଆଲ୍ସ ନେବି, କିନ୍ତୁ ଡ୍ରୋନରେ ଭିଜୁଆଲ୍ସ ନେଲେ କଣ ନା ମତେ ଗୋଟେ 15 ମିନିଟ୍ ଯିବା ପାଇଁ ପଡିବ। ଏମିତିରେ ଆମେ ରାତି 10ଟା ପୂର୍ବରୁ ଘରେ ପହଞ୍ଚୁନି, ତ ଆହୁରି ବେଶୀ ଲେଟ୍ ହେଇଗଲେ ବହୁତ ଅସୁବିଧା ହେଇଯିବ। ସେଇଥିପାଇଁ ପୁଣି କାଲି ସକାଳେ ଆମର ତ୍ରୟମ୍ବକେଶ୍ୱର ପାଇଁ ଯାତ୍ରା ଆରମ୍ଭ କରିବାର ଅଛି 9ଟା। ତେଣୁ
ଆକ୍ଚୁଆଲି ମନ୍ଦିରରେ ବହୁତ ସମୟ ରହି ଆମ ଟାର୍ଗେଟ ଥିଲା 3ଟା ସୁଦ୍ଧା ବାହାରି ଯାଇଥିଲେ
ନଷ୍ଟ ହେଇଗଲା ଆମର ସେଇଠି। ସବୁ ହେଇଥାନ୍ତା, ହେଲାନି ଆଉ।
ସେଇଠି ଲୋକାଲ ଟିକେ ବି ବୁଲି ପାରିଥାନ୍ତେ।